କୁଇନ୍ ଭାରତୀ ସିଂଙ୍କ ଘରେ ପୁଣି ଥରେ ହସ ଫୁଟିଛି। ଏହି କମେଡି କୁଇନ୍ ଜଣେ ଛୋଟ ରାଜକୁମାରଙ୍କ ମା ହୋଇଛନ୍ତି। ଭାରତୀ ଡିସେମ୍ବର 19ରେ ତାଙ୍କର ଦ୍ୱିତୀୟ ପୁତ୍ରକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଭାରତୀଙ୍କ ବଡ଼ ପୁଅ ଗୋଲାଙ୍କୁ ମଧ୍ୟ ଏକ ସାନ ଭାଇ ମିଳିଛନ୍ତି। ଆସନ୍ତୁ ଜାଣିବା ଭାରତୀ ଏବଂ ହର୍ଷ, ଯେଉଁମାନେ ବର୍ତ୍ତମାନ ଦୁଇଟି ପୁଅର ମା ବାପା, ଜାଣନ୍ତୁ ସେମାନଙ୍କ ପାଖରେ କେତେ ସମ୍ପତ୍ତି ଅଛି। ଭାରତୀଙ୍କ ପାଖରେ ମୋଟ 30 କୋଟି ଟଙ୍କାର ସମ୍ପତ୍ତି ଅଛି। ଭାରତୀ ଯେକୌଣସି କମେଡି ଶୋ କିମ୍ବା ହୋଷ୍ଟିଂ ପାଇଁ ପ୍ରତି ଏପିସୋଡ ପାଇଁ 10ରୁ 12 ଲକ୍ଷ ଟଙ୍କା ନିଅନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀଙ୍କ ଆୟର ଉତ୍ସ ହେଉଛି ଟିଭି ଶୋ ଏବଂ ହୋଷ୍ଟିଂ। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଅଛି। ଏହି ହାସ୍ୟ ଅଭିନେତା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ପ୍ରତି ଏପିସୋଡରେ 30,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଭାରତୀ ତାଙ୍କ ସ୍ୱାମୀ ହର୍ଷ ଏବଂ ପୁଅ ଗୋଲାଙ୍କ ସହ ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ 2 BHK ଫ୍ଲାଟ୍ରେ ରୁହନ୍ତି। ତାଙ୍କ ଫ୍ଲାଟ୍ର ମୂଲ୍ୟ ପ୍ରାୟ 6 କୋଟି ଟଙ୍କା ବୋଲି କୁହାଯାଏ। ତାଙ୍କର ଅନେକ ବିଳାସପୂର୍ଣ୍ଣ କାର୍ ମଧ୍ୟ ଅଛି। ଭାରତୀଙ୍କ ସ୍ୱାମୀ ହର୍ଷଙ୍କର ମୋଟ ସମ୍ପତ୍ତି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ହର୍ଷ ତାଙ୍କର ସ୍କ୍ରିପ୍ଟ ଲେଖା ଏବଂ ହୋଷ୍ଟିଂ ମାଧ୍ୟମରେ ଯଥେଷ୍ଟ ଆୟ କରନ୍ତି। ସେ କପିଲ ଶର୍ମା ଶୋ, କମେଡି ନାଇଟ୍ସ ବଚାଓ ଏବଂ କମେଡି ସର୍କସ ତାନସେନ ଭଳି ଶୋ ପାଇଁ ସ୍କ୍ରିପ୍ଟ ଲେଖିଛନ୍ତି। ହର୍ଷଙ୍କର H3 production ନାମକ ଏକ ପ୍ରଡକ୍ସନ ହାଉସ୍ ଅଛି। ସେ ଖତରା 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 ଭଳି ଶୋ ମଧ୍ୟ ପ୍ରଡକ୍ସନ କରିଛନ୍ତି। ତାଙ୍କର ଲଲ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଅଛି, ଯାହା ମାଧ୍ୟମରେ ସେ ଯଥେଷ୍ଟ ଆୟ କରନ୍ତି। ଭାରତୀ ଏବଂ ହର୍ଷଙ୍କର ବିଳାସପୂର୍ଣ୍ଣ ଯାନବାହନର ସଂଗ୍ରହ ଅଛି। ଏହି ଦମ୍ପତିଙ୍କ ପାଖରେ ଅଡି Q5, ଏକ ମର୍ସିଡିଜ୍ ବେଞ୍ଜ GL 350 ଏବଂ ଏକ BMW X7 ଭଳି ବିଳାସପୂର୍ଣ୍ଣ କାର୍ ଅଛି। Bureau report, Utkal mail TV.